ଆଉ ଥରେ ଯା, ଶୋଇଯା, ଆଉ ଥରେ ଯା, ଶୋଇଯା। ହେଁ, ଏଇଠି ମୋ ଝିଆରୀ ବସିକି ମୋ ପୁଅ ସହିତ ଖେଳୁଛି। ଆମେ ବହୁତ ଦିନ ପରେ ଦେଖୁଛୁ ନା, ଏମିତି ଇଚ୍ଛା ହେଉଛି ତାକୁ ଗୋଟେ ବି ସେକେଣ୍ଡ ଯେମିତି ଆମ ପାଖରୁ ଛାଡ଼ିବୁନି। ଆଉ ସେ ବହୁତ ମିକ୍ସିଂ ବି ଆମ ସାଙ୍ଗରେ, ବହୁତ ଖୁସିରେ ମିଶିଗଲା, ବହୁତ ବଢ଼ିଆ ସେ ଖେଳୁଛି। ଚାଲନ୍ତୁ ଦେଖିବି ଆମ ଘର, ମାନେ ମୋ ବୋଉର ଛୋଟିଆ ଗାର୍ଡ଼େନଟା। ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଅପରାଜିତା ଫୁଟିଛି। ବହୁତ ଛୋଟ ଜାଗାରେ ବୋଉ ତାର ଗାର୍ଡ଼େନଟା କରିଛି। ପୂଜା ଫୁଲ ତକ ତ ହେଇଯାଏ। ଏଇଠି ଦେଖନ୍ତୁ ଗୋଟେ ବାଲ୍ଟି, ଯେଉଁ ରଙ୍ଗ ବାଲ୍ଟିର ବହୁତ ଉପଯୋଗ କରେ ମୋ ବୋଉ। ସିଏ ବାଲ୍ଟି ଦେହରେ ଗଛ ଲଗେଇକିନା କେତେ କ'ଣ ଗଛପତ୍ର ଲଗେଇଛି ସବୁ ଏଇଠି। ଏଇଠି ମୋ ବୋଉ ଫୁଲ ତୋଳୁଛି। ବାଲ୍ଟି ଦେହରେ ଏତେ ହେଉଛି।
ସେ ତଳକୁ ଫଳିଛି ଚେରଟା।
ହଁ, ହେଲେ ବି ମୋର ତ ଗୋଟେ ଦୁଇଟା ଫୁଲ ବି ହଉନି। ଆଉ ମୋର ଖାଲି ଗଛ ଗୁଡ଼ାକ ଅଛି, ତା ଦେହରେ ଫୁଲ କିଛି ନାହିଁ। ମୋର ଖାଲି ଗଛ ଅଛି, ଫୁଲ ନାହିଁ।
ଟଗର ଗଛ।
ଟଗର ଗଛ। ଏ ଗୁଲି, ଆହ ଓହୋ ଗୁଲି, ଦେଖ ମାକୁ ଦେଖ, ଏଇଠି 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 ଲୋ ଫୁଲେଇ। ବୋଉ ଏଠି ବହୁତ ଗୁଡ଼ିଏ ଜିନିଷ ଲଗେଇଛି। ଏଠି ବାଇଗଣ ତାର ପାଚି ଯାଇଛି, କିନ୍ତୁ ମଞ୍ଜି ହେଇକି ସେଇଠି ପୁଣି ହେଇଛି। ଲଙ୍କା ଗଛ ବି ଅଛି, ଟଗର ଗଛ ବି ବହୁତ ବଡ଼ଟା, ସେ ବି ମାନେ ସେଇ ଗୋଟେ ବାଲ୍ଟିରେ ଲଗେଇକିନା ବହୁତ ଫୁଲ ଫୁଟୁଛି ସେଇଟା, ମାନେ ଲାଗୁନି ଯେ ବାଲ୍ଟି ଦେହରେ ହେଇଛି ବୋଲି। ଭୁର୍ସୁଙ୍ଗା ଗଛ ଗୋଟେ ବହୁତ ବଡ଼ଟା ହେଇଛି। ଛୋଟିଆ କାନ୍ଥ ଗୋଟେ ଉଠେଇକିନା ତା ଉପରେ ସବୁ ଗଛ ଲଗାଇଛି। ଏଠି ଜେଜେ ନାତୁଣୀ ମିଶିକି ଫୁଲ ତୋଳୁଛନ୍ତି। ଏଇଟା ଗୋଟେ ପୁରା ସତ କଥା ସାଙ୍ଗମାନେ, ଯଦି ଘରେ ଛୋଟ ପିଲା ଥାଆନ୍ତି ନା, ଆଜିକାଲି ତ ପିଲାମାନେ ଜେଜେବାପା, ଜେଜେମା, ଅଜା, ଆଈ ଏଇସବୁ ଜିନିଷ ରେୟାରଲି ବୋଧ ହୁଏ କିଏ ଜାଣୁଥିବେ, କିନ୍ତୁ ଏଇ ଓଲ୍ଡ ଏଜ୍କୁ ଆସିଗଲା ପରେ ନା ସମସ୍ତେ ପୁରା ନାତି ନାତୁଣୀକୁ ଦେଖିଲେ ଏତେ ଖୁସି ହେଇଯାଆନ୍ତି। ସେଇଟା ତାଙ୍କର ଗୋଟେ ମେଡ଼ିସିନ ଭଳିଆ କାମ କରେ। ମୁଁ ସେଇଟା ଫିଲ୍ କରିଛି। ମୋ ଶ୍ୱଶୁରଙ୍କ ଦେହ ଯେତେବେଳେ ଖରାପ ଥିଲା ଆଉ ମୋ ଭଣଜା ତାଙ୍କ ପାଖରେ ରହୁଥିଲା, ଛୋଟିଆଟା, ସେ ପୁରା ବହୁତ ଭଲ ହେଇଯାଇଥିଲେ ସେ ଛୁଆଙ୍କ ସହିତ ରହିକିନା। ଏବେ ମୁଁ ବି ମୋ ବୋଉ ବାବାଙ୍କୁ ଦେଖିପାରୁଛି, ସେମାନେ କେତେ ଖୁସି ହେଉଛନ୍ତି। ସବୁ ଦୁଃଖ, ସବୁ ଷ୍ଟ୍ରେସ୍ ତାଙ୍କର ଠିକ୍ ହେଇଯାଉଛି ଛୋଟିଆ ଚିଆଁଟାକୁ ଦେଖିକିନା।
ଖୋଜିଲେ ପାଇବୁନି।
ଚଳିବ।
ଆରେ, ସେଇଠି ପାଣି ଦେଇଦେବି ଆଉ ଟିକେ।
ନା, ଆମ ବର୍ଷା ହେଇଛି।
ସେପଟେ ଏଇ କାନ୍ଥଟାରେ।
ତାପରେ ମୁଁ, ମୋ ଭଉଣୀ ଆଉ ମୋ ଝିଅ, ଆମେ ତିନି ଜଣ ବାହାରିଗଲୁ ମାର୍କେଟ ବିଲ୍ଡିଂ ସପିଂ କରିବା ପାଇଁ। ଚିଆଁଟାକୁ ନେଇନୁ ଆଜି। ତ ସେ ମାର୍କେଟ ବିଲ୍ଡିଂରେ ମୋର ବହୁତ ଗୁଡ଼ିଏ ପୁରୁଣା ସ୍ମୃତି ଅଛି, କାହିଁକିନା ମୁଁ ଯେତେବେଳେ ଭୁବନେଶ୍ୱରରେ ହଷ୍ଟେଲରେ ପଢ଼ୁଥିଲି, ଘର ଲୋକ ସେତେବେଳେ ଘରକୁ ଆସି ମାନେ ସିଫ୍ଟ ହେଇନଥିଲେ, ସେତେବେଳେ ହଷ୍ଟେଲ ବସ୍ରେ ଯାଉ ତ ବହୁତ ମଜା ଲାଗେ। କିନ୍ତୁ ଏବେ ଆମେ ଯାଇଛୁ ମାର୍କେଟ ବିଲ୍ଡିଂ, ଗୋଟେ ଦୁପଟ୍ଟା ସପ୍ ଥିଲା, ସେଠୁ କିଣିବା ପାଇଁ କିଣିଲୁ। ଆଉ ଏଠି କିଛି ଚୁଡ଼ି ହେରିକା ଦେଖୁଛୁ। ତ ଆମର ରଜ ସପିଂ ଚାଲିଛି ଏଠି। ଯେତେବେଳେ 18-19 ବର୍ଷ ତଳେ ମୁଁ ମାର୍କେଟ ବିଲ୍ଡିଂକି ଆସୁଥିଲି ନା, ତାର ରୂପ କିଛି ଅଲଗା ଥିଲା। ଏବେ ତ ଡେଲି ବେସିସ୍ରେ ଯାଇ ହେଉନି। ମୁଁ ଯେତେବେଳେ ଯାଉଛି ଦିଲ୍ଲୀରୁ ସେତେବେଳେ ଯାଉଛି। ବହୁତ ବଦଳିଗଲାଣି, କିନ୍ତୁ ହୁଏତ ମୁଁ ସେ ବଦଳା ଜିନିଷଟାକୁ ଦେଖିକିନା ବହୁତ ମିସ୍ କଲି ମୋର ସେ କଲେଜ ଦିନ ଯେଉଁ ମାର୍କେଟ ବିଲ୍ଡିଂ ଥିଲା। ଏବେ ଗହଳି ବି ବହୁତ ହେଇଗଲାଣି, ଦୋକାନ ବି ବହୁତ ହେଇଗଲାଣି, ସେଠି ବହୁତ ଗୁଡ଼ିଏ ମଲ୍ ଟାଇପ୍ର ବି ହେଇଗଲାଣି, ତ ମାନେ ବିଲ୍ଡିଂ ବି ହେଇଗଲାଣି। ତ ସେଇ ମଜା ମୋତେ ଆଉ ଲାଗିଲାନି ଯେଉଁଟା ସେତେବେଳେ ଆମେ କିଣୁଥିଲୁ। କିନ୍ତୁ ଠିକ୍ ଅଛି, ଭଲ ଲାଗିଲା ଯାଇକି। ଆମେ ଯାଉଛୁ ଏବେ ମୋମୋ ଖାଇବା ପାଇଁ। କ'ଣ ହେଲା? ଖାଇବ ହର୍ଷୁ?
Very important to eat momos.
ପଛକୁ ଯା। ଗରମା ଗରମ ମୋମୋ।
ମୁଁ ତମର କାମ କରିଛି, ସେଥିପାଇଁ ମୋ ପାଇଁକି ହବା ଦରକାର।
ନିହାତି, ଆମେ ତମକୁ ନ ଦେଇକି ଆଉ।
ସେଠି ମୋମୋଜ ଖାଇଲୁ ଆଉ ସିଏ ଗୋଟେ ସେ ଯେଉଁ ଆମର ବମ୍ବେ ଲଡ଼ୁ, ତାକୁ ଖାଇଲା ମୋ ଝିଅ। ଖାଇକି ତାପରେ ଆମେ ବାହାରିବୁ। ଆଉ ଯାଉ ଯାଉ ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ମୁଁ ଆପଣଙ୍କୁ ଦେଖାଉଛି। ଲମ୍ବା ମଣିଷଟା ଏ ବହୁତ ଏଣ୍ଟରଟେନ୍, ସମସ୍ତେ ପିଲାମାନେ ଦେଖି ବହୁତ ଖୁସି ହେଉଥିଲେ ତାକୁ, ଲୋକମାନେ ବି ଦେଖୁଥିଲେ, ଫଟୋ ଉଠାଉଥିଲେ, ତ ମୁଁ ବି ଉଠେଇଦେଲି। ତ ଆମେ ସପିଂ କରିକି ସେଠୁ ଏବେ ଘରକୁ ଫେରି ଆସିଲୁ। ଆଉ ଘରକୁ ଆସିଲା ପରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମଟା ଥିଲା କରିବା, ସେଇଟା ହେଉଛି ଆମ ଗୁଡଲୁକୁ ଗେଲ କରିବା। ଆଉ ସିଏ ବି ଆସିଗଲା ପିଇସି ନାନୀ ପାଖକୁ ଗେଲ ହେବା ପାଇଁକି। ମୋ ନୂଆ ନୂଆ ପିଇସି ନାନୀ ହେଇଛି ତ ମୋତେ ବହୁତ ଭଲ ଲାଗୁଛି। ଆଉ ମୋର କୁନି ଝିଆରୀ, ପ୍ରଥମ ଝିଆରୀ ଏଇଟା ଟିଆଁଟା।
ହେଲା ପେରୁ ପ୍ୟାରି ବଚିଚି, ପ୍ୟାରି ବଚିଚି। ଆମର କିଛି କାମ ନାହିଁ, ଖାଲି ପାଠ ପଢ଼, ପାଠ ପଢ଼।
ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ତା ସାଙ୍ଗରେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଉ ମୋ କ୍ୟୁଟି ପାଇ ପାଇଁ ଗୋଟେ ଲାଇକ୍ ବି କରିଦେବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।